ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲଗ୍ନ ହେଉଛି ଜାତକର ଆଦିଭାବ। ଜାତକର ବିଚାର ଏଇଠାରୁ ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମୟର ନିର୍ଦ୍ଦିଷ୍ଟ ମାପକୁ ଲଗ୍ନ କୁହାଯାଏ। ଏହାର ଅବଧି ପ୍ରାୟ 2 ଘଣ୍ଟା ହୋଇଥାଏ। ଜନ୍ମ କୁଣ୍ଡଳୀରେ 12ଟି ଘର ରହିଥାଏ। ଏହି 12ଟି ଘରର ପ୍ରଥମ ଘରକୁ ଲଗ୍ନ କୁହାଯାଇଥାଏ। ଯଦି ଆମେ ପୁରା ବ୍ରହ୍ମାଣ୍ଡକୁ 360 ଡିଗ୍ରୀ ବୋଲି ଧରିବା ଏବଂ ଏହାକୁ 12 ଭାଗରେ ବିଭକ୍ତ କରିବା, ତାହେଲେ ପ୍ରତ୍ୟେକ ରାଶିକୁ 30 ଡିଗ୍ରୀର ସ୍ଥାନ ମିଳିବ। ତେବେ ଆଜି ଆମେ ଜାଣିବା ଲଗ୍ନରେ ରାହୁ ମହାଗ୍ରହ ରହିଲେ ଜନ୍ମ ଜାତକକୁ ବା ଜାତିକାକୁ କ'ଣ ସବୁ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ମହାଗ୍ରହଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଅନ୍ୟ ଗ୍ରହମାନଙ୍କ ଭଳି ଏହି ଗ୍ରହ ଶାରୀରିକ ଭାବରେ ବିଦ୍ୟମାନ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଏକ ଛାୟା ଗ୍ରହ ବୋଲି କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ହେଉଛନ୍ତି ମନୁଷ୍ୟର ଭୟ, ଦୁଷ୍ଟ ଚରିତ୍ର, ଭୌତିକବାଦୀ, ଅସନ୍ତୋଷ, ଅବସାଦ ଏବଂ ଦ୍ୱନ୍ଦ୍ୱକୁ ପ୍ରତିପାଦନ କରିଥାନ୍ତି। ରାହୁ ରାଜନେତା ଏବଂ ଅକଲ୍ଟ ସାଇନ୍ସ ସହିତ ମଧ୍ୟ ଜଡ଼ିତ। ରାହୁକୁ ମନୁଷ୍ୟର ହାଡ଼ ମଣ୍ଡଳର ଅଧିଷ୍ଠାତା ବୋଲି କୁହାଯାଇଛି। ରାହୁ ହେଉଛି ଏମିତି ଏକ ଗ୍ରହ ଯେ ବ୍ୟକ୍ତିକୁ ରାତି ରାତି କୋଟିପତି କରିପାରେ ଆଉ ଭିକାରୀ ମଧ୍ୟ କରିପାରେ। ରାହୁ ଜାତକର ଶୁଭ ଓ ଉଚ୍ଚ ସ୍ଥାନରେ ଥିଲେ ବ୍ୟକ୍ତି ଭଲ ରାଜନେତା ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏ ଥିଲା ଗ୍ରହ ପରିଚୟ। ଏବେ ଆସନ୍ତୁ ଜାଣିବା ରାହୁ ଲଗ୍ନରେ ରହିବାର ଫଳାଫଳ ବିଷୟରେ। ପ୍ରଥମ ଭାବରେ ରାହୁ ଥିଲେ ଜାତକର ରକ୍ତଚକ୍ଷୁ, ରୁକ୍ଷ ଚେହେରା, ଅତ୍ୟନ୍ତ ସାହସୀ, ବିପୁଳ ପରାକ୍ରମୀ, ଦରକାର ଠାରୁ ଅଧିକ ଗପିବା, ନିଜେ କହିଥିବା କଥା ପାଳନ କରିଥାଏ, ନିସ୍ୱାର୍ଥୀ, ଅନ୍ୟର ପ୍ରଭାବରେ ନିଜର ଇଚ୍ଛା ପୂର୍ତ୍ତି କରେ, ଶତ୍ରୁର ବଳକୁ ନଷ୍ଟ କରି ତା ଉପରେ ବିଜୟ ହାସଲ କରିଥାଏ, ପ୍ରତାପୀ ମଧ୍ୟ ହୋଇଥାଏ, ନିଜ କୂଳର ମୁଖ୍ୟ ହେବା ସହ ସାହସ କର୍ମ କରିବାରେ କୁଶଳୀ ହୋଇଥାଏ। ଅନେକ ସ୍ତ୍ରୀ ଉପଭୋଗ କଲା ପରେ ବି ତୃପ୍ତ ହୁଏ ନାହିଁ। ଝିଅମାନଙ୍କ କ୍ଷେତ୍ରରେ ସମାନ ଏହିପରି ଦେଖିବାକୁ ମଧ୍ୟ ମିଳିଥାଏ। ରାହୁ ଲଗ୍ନସ୍ଥ ହେଲେ ମୃତ ସନ୍ତାନ ପ୍ରସବ କରାଏ, ଗୃହକଳହ ଯୁକ୍ତ ହୋଇଥାଏ, କଷ୍ଟଭୋଗୀ, ରାଜଦ୍ୱେଷୀ, ଚତୁର, ଅଧର୍ମୀ, ରୋଗୀ, ମିତ୍ର ବିରୋଧୀ, ବିବାଦରେ ବିଜୟୀ, ଚିକିତ୍ସକ, ସନ୍ତାନହୀନ ବା ଅଳ୍ପ ସନ୍ତାନଯୁକ୍ତ ହୋଇଥାଏ। ଏହି ଜାତକ 5 ବର୍ଷ ବୟସରେ ମହାକଷ୍ଟ ଭୋଗ କରିଥାଏ। ଅଶୁଭ ଗ୍ରହଯୁକ୍ତ ବା ଦୁଷ୍ଟ ହୋଇ ରାହୁ ଲଗ୍ନସ୍ଥ ହେଲେ ଜାତକ ମୁହଁରେ କ୍ଷତଚିହ୍ନ ରହିଥାଏ। ବହୁ ସ୍ତ୍ରୀ ସହିତ ଘନିଷ୍ଠତା, ପ୍ରବଳ କାମୁକ, ସଜେଇବାକୁ ବହୁତ ଭଲ ପାଏ। ରାହୁ ମହାଗ୍ରହ ବାତ, ପିତ୍ତ, କଫ ଏହି ତିନି ଦୋଷ ସୃଷ୍ଟିକାରୀ ହୋଇଥାଏ। ଯେଉଁ ଜାତକ ପୂର୍ବଜନ୍ମରେ ପିତୃ ପିତାମହଙ୍କ ଅଭିଶାପଗ୍ରସ୍ତ ହୋଇଥିବେ, ସେ ନିଶ୍ଚିତ ଭାବେ ଭୟଙ୍କର ରୋଗରେ ପଡ଼ିବାର ଆଶଙ୍କା ରହିଥାଏ, ଯାହାକୁ କାଳସର୍ପ ଯୋଗ ବୋଲି କୁହାଯାଇଛି। କାଳସର୍ପ ଯୋଗକୁ ନେଇ ପୂର୍ବରୁ ମୁଁ ଏକ ଭିଡ଼ିଓ ଅପଲୋଡ କରିଥିଲି। ଯଦି ଆପଣମାନେ ଏବେ ଯାଏଁ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ରାହୁ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ବ୍ୟକ୍ତି ସର୍ବଦା ବିଶ୍ୱାସଘାତକର ଶିକାର ହୋଇଥାନ୍ତି। ଏମାନେ ସାଧାରଣତଃ ଦୃଢ଼ ନିଶ୍ଚୟୀ, ବୁଦ୍ଧିମାନ, ସଙ୍ଗୀତ ପ୍ରେମୀ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଭଲ ତର୍କ ବିଶ୍ଳେଷଣ କରିବାର ଶକ୍ତି ଥାଏ ଓ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି। ରାହୁ ଗ୍ରହ ପ୍ରଭାବିତ ଲୋକ ମନ୍ତ୍ରୀ, ସାଂସଦ, ବୈଜ୍ଞାନିକ, ସଭାପତି, ଦଳପତି, ପ୍ରଶାସନିକ ଅଧିକାରୀ ହୋଇଥାନ୍ତି। ଏମାନେ ସହନଶୀଳ, ପରୋପକାରୀ, ଛଳନା କରିବାରେ ମାହିର ହୋଇଥାନ୍ତି। ଅନ୍ୟମାନଙ୍କୁ ପରୀକ୍ଷା କରିବାକୁ ବହୁତ ଭଲ ପାଆନ୍ତି। ମିଛ କାନ୍ଦ କାନ୍ଦିବାରେ ଏମାନେ ସମସ୍ତଙ୍କୁ ପଛରେ ପକାଇ ଦିଅନ୍ତି। ଲଗ୍ନସ୍ଥ ରାହୁ ଏକାନ୍ତ ପ୍ରିୟ କରାଇଥାଏ। ଏମାନଙ୍କଠାରେ ବାଚାଳାମି ଅଧିକ ମାତ୍ରାରେ ଦେଖାଯାଇଥାଏ। ସବୁ କଥାକୁ ଅଧିକ ଚିନ୍ତା କରିବା, ବିନା କାରଣରେ ହଠାତ୍ ରାଗିବା, ସବୁବେଳେ ପରନିନ୍ଦା କରିବା ଭଳି ସ୍ୱଭାବ ଦେଖାଯାଇଥାଏ। ଲଗ୍ନସ୍ଥ ଅଶୁଭ ରାହୁ କାଶ, ହୃଦରୋଗ, ବାତରୋଗ, କୁଷ୍ଠରୋଗ, ମନ୍ଦାଗ୍ନି, ପାଗଳାମି, ଶ୍ୱାସରୋଗ ଇତ୍ୟାଦିରେ ଆକ୍ରାନ୍ତ କରାଇଥାଏ। ବୃହତ୍ ପରାଶରୀ ହୋରାଶାସ୍ତ୍ର ଅନୁଯାୟୀ ରାହୁର ସ୍ୱଗୃହ ହେଉଛି କନ୍ୟା ରାଶି, ଉଚ୍ଚସ୍ଥାନ ହେଉଛି ବୃଷ ରାଶି ଓ ମୂଳ ତ୍ରିକୋଣ କର୍କଟ ରାଶି। ଜାତକ ପାରିଜାତ ଅନୁସାରେ ରାହୁର ନିଜ କ୍ଷେତ୍ର ହେଉଛି କନ୍ୟା ରାଶି, ମୂଳ ତ୍ରିକୋଣ ହେଉଛି କୁମ୍ଭ ରାଶି ଏବଂ ଉଚ୍ଚ କ୍ଷେତ୍ର ହେଉଛି ମିଥୁନ ରାଶି। ଅନ୍ୟ ଏକ ମତରେ ରାହୁର ସ୍ୱକ୍ଷେତ୍ର ହେଉଛି କନ୍ୟା ରାଶି, ଉଚ୍ଚ କ୍ଷେତ୍ର ହେଉଛି ମିଥୁନ ରାଶି, ନୀଚ କ୍ଷେତ୍ର ହେଉଛି ଧନୁ ରାଶି ଓ ମୂଳ ତ୍ରିକୋଣ ହେଉଛି କର୍କଟ ରାଶି। ଏହାର ବର୍ଣ୍ଣ ଏବଂ ସ୍ୱଭାବ ଶନି ସଦୃଶ ହୋଇଥାଏ। ଫଳ ଦୀପିକା ଅନୁସାରେ ରାହୁ ମେଷ, ବୃଷ, କର୍କଟ, ବିଛା ଓ କୁମ୍ଭ ରାଶିରେ ବଳବାନ ହୋଇଥାନ୍ତି। ରାହୁ ଶନିବତ ଫଳ ଦେଇଥାନ୍ତି। ବୁଧ, ଶୁକ୍ର ଓ ଶନି ରାହୁ ଗ୍ରହର ମିତ୍ର ଗ୍ରହ ହୋଇଥିବା ବେଳେ ରବି, ଚନ୍ଦ୍ର, ମଙ୍ଗଳ ଓ ବୃହସ୍ପତି ରାହୁର ଶତ୍ରୁ ଗ୍ରହ ଅଟନ୍ତି। ମେଷ, ବୃଷ ବା କର୍କଟ ଲଗ୍ନରେ ରାହୁ ଅବସ୍ଥାନ କରୁଥିଲେ ଜାତକ ଦୟାଳୁ ଏବଂ ବହୁଭୋଗୀ ହୁଏ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ମକର, କୁମ୍ଭ ରାଶି ହେଲେ ଜାତକ ଭୋଗୀ, ବିଳାସୀ, ସହାନୁଭୂତିପୂର୍ଣ୍ଣ ଓ ଚାକରଙ୍କ ଦ୍ୱାରା ଧନଲାଭ କରିଥାଏ। ମେଷ, କର୍କଟ, ସିଂହ ରାଶିରେ ଲଗ୍ନସ୍ଥ ରାହୁ ହେଲେ ବ୍ୟକ୍ତିକୁ ସବୁ କିଛି ମିଳିଥାଏ। ମିଥୁନ, କନ୍ୟା ବା କୁମ୍ଭ ରାଶିରେ ରାହୁ ଥିଲେ ଜାତକ ତୀବ୍ର ବୁଦ୍ଧି ସମ୍ପନ୍ନ ହୋଇଥାଏ। ବୈଭବଶାଳୀ ହେବା ସହ ଚାକିରି କ୍ଷେତ୍ରରେ ଯଶ ପ୍ରାପ୍ତି କରିଥାଏ। ରାହୁ କୁମ୍ଭ ରାଶିରେ ଥିଲେ ବ୍ୟକ୍ତିର ଲମ୍ବା ଶରୀର ହୋଇଥାଏ। ସେ ଏକାନ୍ତ ରହିବାକୁ ଭଲ ପାଏ ଓ ସ୍ଥିର ବ୍ୟାଧିଗ୍ରସ୍ତ ହୋଇଥାଏ। ସିଂହ ରାଶିରେ ରାହୁ ଧନବାନ କରାଇଥାଏ। ରାହୁ ଲଗ୍ନରେ ଏବଂ କେତୁ ସପ୍ତମରେ ଥିଲେ ନାରୀମାନଙ୍କୁ ପତି ସୁଖ ଏବଂ ପୁରୁଷମାନଙ୍କୁ ପତ୍ନୀ ସୁଖ ପ୍ରାପ୍ତ ହୋଇନଥାଏ। ଏମାନଙ୍କର କାହା ସହ ମିତ୍ରତା ବା ବନ୍ଧୁତା ରହେ ନାହିଁ କିମ୍ବା ପୁତ୍ର ସୁଖ ମଧ୍ୟ ମିଳେ ନାହିଁ। ଏମାନେ ପାର୍ଟନରସିପରେ ବ୍ୟବସାୟ କରି ଆର୍ଥିକ କ୍ଷତି ମଧ୍ୟ ସହିଥାନ୍ତି। କିନ୍ତୁ ସ୍ୱଗୃହସ୍ଥ ରାହୁ ଲଗ୍ନଗତ ହୋଇଥିଲେ ଧନ ଲାଭ ହୁଏ। ମେଷ ଲଗ୍ନସ୍ଥ ରାହୁ ଉଦାରତା, ସିଂହ ଲଗ୍ନସ୍ଥ ରାହୁ ଦୟାଳୁ, ଧନୁ ଲଗ୍ନସ୍ଥ ରାହୁ ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାରକାରୀ ହୋଇଥାଏ। ସେହିପରି ବୃଷ, କର୍କଟ, କନ୍ୟା, ମକର ବା ମୀନ ଲଗ୍ନସ୍ଥ ରାହୁ କର୍ମଦକ୍ଷ ଏବଂ କୂଳ ଗୌରବରେ ଗୌରବାନ୍ୱିତ କରାଇଥାଏ। ମିଥୁନ, ତୁଳା ବା କୁମ୍ଭ ଲଗ୍ନସ୍ଥ ରାହୁ ଛିଦ୍ରାନ୍ୱେଷୀ କରାଏ। ବିଛା ଲଗ୍ନସ୍ଥ ରାହୁ ବ୍ୟକ୍ତିକୁ ନିଷ୍କପଟି ସ୍ୱଭାବଯୁକ୍ତ କରାଇଥାଏ। ସିଂହ ବ୍ୟତୀତ ଅନ୍ୟ ପୁରୁଷ ରାଶିରେ ରାହୁ ଲଗ୍ନସ୍ଥ ହେଲେ ଦୁଇ ପତ୍ନୀ ଯୋଗ ସୃଷ୍ଟି ହୋଇଥାଏ। ମାତ୍ର ସ୍ତ୍ରୀ ରାଶିରେ ରାହୁ ଲଗ୍ନସ୍ଥ ହୋଇଥିଲେ ଜାତକର ଏକ ଭାର୍ଯ୍ୟା ଯୋଗ ହୋଇଥାଏ। ମଙ୍ଗଳଯୁକ୍ତ ରାହୁ ଲଗ୍ନସ୍ଥ ହେଲେ ଜାତକର ଯେକୌଣସି କ୍ରୀଡ଼ା ଖେଳିବା ସମୟରେ ଆଘାତପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏସବୁ ଭିତରେ ମଧ୍ୟ ରାହୁର ସ୍ୱକ୍ଷେତ୍ର, ଉଚ୍ଚ ବା ନୀଚ ସ୍ଥାନ, ମିତ୍ର ବା ଶତ୍ରୁଗ୍ରହ, ମୂଳ ତ୍ରିକୋଣ ଆଦି ରାଶି ଗୁଡ଼ିକ ମଧ୍ୟରେ ଅବସ୍ଥାନ ହୋଇଥିଲେ ବିଭିନ୍ନ ମତ ପାର୍ଥକ୍ୟ ମଧ୍ୟ ଦେଖାଯାଇଥାଏ। ତେଣୁ ଉପରୋକ୍ତ କୌଣସି ଫଳ ଯେ ସଠିକ ହେବ ତାହା କହିବା ଭୁଲ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଜନ୍ମ ସମୟରେ ଲଗ୍ନରେ ରାହୁ ମହାଗ୍ରହ ଅବସ୍ଥାନ କଲେ କେଉଁ ସବୁ ଫଳ ମିଳିଥାଏ। ଅନ୍ୟ ଗ୍ରହମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଡେଲି ଆଷ୍ଟ୍ରୋଲୋଜି ଟିପ୍ସ ପାଇଁ ଆପଣ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଫଲୋ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।